ଜାନୁଆରୀ ୮ ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି ୨୬ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ବଙ୍ଗୋପସାଗର ବେଳାଭୂମିରେ ୨୬ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଜାନୁଆରୀ ୮ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ୪ ଦିନ ଧରି ଆୟୋଜିତ ହେବାକୁ ଯାଉଛି। ଏହି ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତିଦିନ ଖ୍ୟାତନାମା କଳାକାରଙ୍କ ଦ୍ୱାରା ବହୁବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଚଳିତ ବର୍ଷ ବିଶେଷ ଆକର୍ଷଣ ଭାବେ ନେପାଳର ଗ୍ରୁପ୍ ଡ୍ୟାନ୍ସ ଓ କଲିକତାର ଅର୍କେଷ୍ଟ୍ରା ନିଜର ଚିତ୍ତାକର୍ଷକ କଳା ପ୍ରଦର୍ଶନ କରିବେ। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ଅଧୀନରେ ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷା କେନ୍ଦ୍ର ସମନ୍ୱିତ କ୍ଷେପଣାସ୍ତ୍ର ପ୍ରଦର୍ଶନ ହେବା ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍, ସାମୁଦ୍ରିକ ଖାଦ୍ୟର ଷ୍ଟଲ୍ ମଧ୍ୟ ଲାଗିବ। ସ୍ମରଣିକା ସୁବର୍ଣ୍ଣ ସିକତା ପ୍ରକାଶ କରାଯିବ। କଳା, ସାହିତ୍ୟ, ପର୍ଯ୍ୟଟନ ପ୍ରଭୃତି ବିଷୟକୁ ନେଇ ବହୁ ଉପାଦେୟ ଲେଖା ଏଥିରେ ସ୍ଥାନ ପାଇବ। ୪ ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବର ସଫଳତା ନେଇ ସହଯୋଗ କରିବାକୁ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଉପସଭାପତି ବିପ୍ଳବ ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ପ୍ରମୁଖ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କମିଟିର ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ଭାଗବତ ସାହୁ, ସମରେନ୍ଦ୍ର ଦାସ, କିଶୋର ଦାସ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଲକ୍ଷ୍ମୀନାରାୟଣ ମହାନ୍ତି, ଅମୃତାଂଶୁ ପଟ୍ଟନାୟକ, ନିର୍ମାଲ୍ୟ ମହାନ୍ତି, ସନ୍ଧ୍ୟାରାଣୀ ଭୂୟାଁ, ସୁକୁମାର ରଣାଙ୍କ ସମେତ ବହୁ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣେଇବି। ଆଗାମୀ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖକର ହଉ, ମଙ୍ଗଳମୟ ହଉ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମର ଏଇଟା ୨୬ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ ହେବ। ଜାନୁଆରୀ ୮, ୯, ୧୦, ୧୧, ୪ ଦିନ ଧରିକି ହେବ। ପ୍ରତ୍ୟେକ ବର୍ଷ ପରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଚାନ୍ଦିପୁର ଅଞ୍ଚଳର ଜନପ୍ରତିନିଧି, ହୋଟେଲ ଆସୋସିଏସନ ସହ ମିଶିକି ଆମର ଏ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ଇଏ କାର୍ଯ୍ୟକ୍ରମଟି କରେ। ଆପଣ ଜାଣି ୨୬ ବର୍ଷ ଧରିକି ସେଇ କମିଟି ଆଜି କରିଆସିଛି ଏ କାର୍ଯ୍ୟକ୍ରମ। ଛୋଟରୁ ବଡ଼ ହେଇଛି, ବ୍ୟାପକ ହେଇଛି। ଗତ ବର୍ଷ ଆମେ ୨୫ତମ ଆମେ କରିଥିଲୁ, ଏବଂ ଏଥର ୨୬ତମ ହେବ। ସେମିତି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏଠି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆମକୁ ସହଯୋଗ କରୁଛନ୍ତି। ସିଏ ମିଟିଂ କରିଥିଲେ। ଏଡିଏମ୍ ଜେନେରାଲ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ନୋଡାଲ ଅଫିସର ଭାବରେ, ଏବଂ ସବୁ ବିଭାଗର ଅଧିକାରୀମାନେ, କଲଚର ହଉ, ସ୍ପୋର୍ଟସ ହଉ, ଟୁରିଜିମ ହଉ, R&B ହଉ, ବିଦ୍ୟୁତ, ସବୁ ବିଭାଗର ସମସ୍ତ ଅଧିକାରୀମାନେ ଏଥିରେ ସହଯୋଗ କରନ୍ତି, ଏଥର ମଧ୍ୟ କରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଏ କାର୍ଯ୍ୟକ୍ରମ, ପୋଲିସ ପ୍ରଶାସନ ମଧ୍ୟ ଆମକୁ ଟ୍ରାଫିକ ପାଇଁ କିଏ ପାସ୍ ବ୍ୟବସ୍ଥା ମଧ୍ୟ ସେମାନେ କରନ୍ତି। କେମିତି ପାର୍କିଂ ହେବ ତାର ମଧ୍ୟ ସେମାନେ ଶୃଙ୍ଖଳିତ ଭାବରେ ପାର୍କିଂ ତାର ବ୍ୟବସ୍ଥା ସମସ୍ତେ କରୁଛନ୍ତି। ଆକର୍ଷଣୀୟ ହେବ ଏଥର। ବାହାର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ, ବିଭିନ୍ନ ଜିଲ୍ଲାରୁ ଆସିବେ। ସେମିତି ଅର୍କେଷ୍ଟ୍ରା ହେବ, ସେମିତି ସିଙ୍ଗାର ଆସିବେ, ବଡ଼ ବଡ଼ ସିଙ୍ଗାର ଆସିବେ। ଯୁବକଙ୍କ ପାଇଁ କାର୍ଯ୍ୟକ୍ରମ ଅଛି, ବୟସ୍କଙ୍କ ପାଇଁ କାର୍ଯ୍ୟକ୍ରମ ଅଛି, ସବୁ ପ୍ରକାର କାର୍ଯ୍ୟକ୍ରମ ସମସ୍ତେ ଏନ୍ଜୟ କରିବେ। ୪ ଦିନ ପୁରା ଧୁମଧାମରେ ଏ ବେଳାଭୂମି ମହୋତ୍ସବ ପାଳନ କରାଯିବ ଏବଂ ସେ ପାଇଁ ବାଲେଶ୍ୱର ଜନସାଧାରଣ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରିବି। ସ୍ପେଶାଲି ଏଥର ନେପାଳରୁ ଗୋଟେ ଗ୍ରୁପ ଆସୁଛି, ଆପଣ ଦେଖିବେ ନେପାଳରୁ, ଆସାମରୁ ବହୁତ ପାର୍କ। ନେପାଳ ତ ଆମେ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିବେ। ନେପାଳର ଯେଉଁ ତାଙ୍କର ଯେଉଁ ଫୋକ୍ ଡାନ୍ସ ବାଲା, ବହୁତ ଭଲ କାର୍ଯ୍ୟକ୍ରମ ସେମାନେ କରିବେ। ଆପଣ ଦେଖିବେ ୪ ଦିନ ବହୁତ ଭଲ କାର୍ଯ୍ୟକ୍ରମ ରହିବ। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ, ସାମ୍ବାଦିକ ବନ୍ଧୁ, ଜନସାଧାରଣଙ୍କୁ ନିବେଦନ ରହିଲେ ସମସ୍ତେ ଆସିକି ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଏବଂ ବିଭିନ୍ନ ଗେଷ୍ଟ ହଉ, ବିଭିନ୍ନ ଡିପାର୍ଟମେଣ୍ଟ ହଉ, ତାଙ୍କ ସହିତ ଯୋଗାଯୋଗରେ ସେ ରହୁଛନ୍ତି।